ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼ର। ସେଦିନ ଯେନ୍ତା ଆପଣମାନେ ଉପର ବେଲା ରାତ ବେଲା ଦେଖିଥିବେ ଯେ ଯେନ୍ତା ଆମେ ଲାଇଭ୍ ମୁଇଁ ଆସିକିରି ଆପଣକେ ଗୋଟେ ଘଟଣା ବିଷୟରେ ମୁଇଁ କହିଥିଲି। ଆଉ ଆଜ ଆମେ ସେଇ ଘଟଣାସ୍ଥଳ ଥି ଅଛୁଁ, ଯେନ୍ଟାକି ରଙ୍ଗାଡ଼ିପା ଛକେ, ଯେନ୍ଟାକି ଆପଣଙ୍କର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟର କ୍ୱାର୍ଟର ଥିଲା। ଆଉ ସେନେ କେନ୍ତା ମାନେ ଯେନ୍ କନଷ୍ଟ୍ରକ୍ସନ୍ ଚାଲିଛେ, ସେନେ ଦୋକାନ ଘର ସବୁ ନିର୍ମାଣ ହଉଛେ, ଯେନ୍ଟାକି ସରକାରୀ କ୍ୱାର୍ଟରର ଜାଗା ଥି, ସେ ତାର ବିଷୟରେ ମୁଇଁ ପୁଙ୍ଖାନୁପୁଙ୍ଖ ତଥ୍ୟ ମୁଇଁ ଦେବି କହିକିରି ଆପଣମାନକେ କହିଥିଲି। ଆଉ ସେ ତାର ଉପରେ ଆଜ ମୁଇଁ ଇନେ ସେଇ ଘଟଣାସ୍ଥଳକେ ଆଇଛେ। ଆପଣମାନେ ଦେଖୁଥିବେ ଯେ କେନ୍ତା କନଷ୍ଟ୍ରକ୍ସନ୍ ଚାଲିଛେ। ଆଉ ମୁଇଁ ତାର ବିଷୟରେ ଯେନ୍ତା ଆପଣମାନକେ କହିଥିଲି, ADM ସାଙ୍ଗରେ ବି କଥା ହେଇଥିଲି। ଆଉ ADM କହିଥିଲି, ନାଇଁ, ଜାଗାଟା ସରକାରୀ ଜାଗା, କିନ୍ତୁ କନଷ୍ଟ୍ରକ୍ସନ୍ ହଉଛେ ଆଉ ଲୋକମାନେ ନିଜେ ନିଜେ ବନଉଛନ୍ କହିକିରି। କିନ୍ତୁ ମୁଇଁ ଇନେ କହିକେ ଚାହୁଁଛେ ଯେ କାଣା ଆମର ଦୁନିଆ ଥିକି ଆମର ଦେଶରେ କିଛି ନୀତି ନିୟମ ଅଛେ କି ନାଇଁ? ଯଦି ନୀତି ନିୟମ ଅଛେ ତ ସରକାରୀ ନିର୍ଦ୍ଦେଶନାମା ଅନୁସାରେ ହେବାର କଥା। ଯଦି କୌଣସି ବ୍ୟକ୍ତି ଯେନେ ଦୋକାନ ଗୃହ ନିର୍ମାଣ କରୁଛେ କି କେହି ବି ଯଦି ବ୍ୟବସାୟୀ ଦୋକାନ ଗୃହ ନିର୍ମାଣ କରୁଛେ, ତାର ଗୋଟେ ନିର୍ଦ୍ଧାରିତ ନୀତି ନିୟମ ରହିବାର କଥା। ADM ମହୋଦୟ କହିଲେ ଯେ ଏଇନେ ଯେନ୍ ଏଖେନ୍ ରୋଡ଼ ଚଉଡ଼ା ହେବା ରଙ୍ଗାଢ଼ିପାତି, ଯେନ୍ ଲୋକମାନଙ୍କ ରୋଡ଼ ଉପରେ ଦୋକାନ ଅଛେ, ତାଙ୍କେ ଦୋକାନ ଦିଆଯିବା, ସେଥିର୍ଲାଗି ସେନେ ଦୋକାନ ଗୃହ ବନାଯାଉଛେ ଆଉ ପରବର୍ତ୍ତୀ ସମୟରେ ସେମାନକେ ଦିଆଯିବା। ମୁଇଁ କହିଲି, ହଁ, ଠିକ୍ ଅଛେ, ସେ ଭାଇମାନକେ ବି ଦୋକାନ ମିଲବାର କଥା। କିନ୍ତୁ ଆପଣ ଦେଖୁନ୍ ଯେ ତାର ଗୋଟେ ନୀତି ନିୟମ ଥିବାର କଥା, ସେଟା ସରକାରୀ ଟେଣ୍ଡର ହେବାର କଥା, ସେ ଜାଗାରେ ସରକାରୀ ଏଜେନ୍ସି ଗୋଟେ କିଏ ନିର୍ମାଣ କରବାର କଥା। କିନ୍ତୁ ନା ଲୋକମାନେ ନିଜେ ନିଜେ ତିଆରି କରସନ୍। ଆଉ ଯାହା ଖବର ମିଲଛେ ଆପଣଙ୍କୁ ବି ମୁଇଁ କହୁଥିଲି, ଯେନ୍ତା ଗୋଟେ ଜଣେ ପୁଞ୍ଜିପତି ହିଁ ସେ ସବୁ ପଇସା ଲଗେଇକିରି କନଷ୍ଟ୍ରକ୍ସନ୍ କରୁଛନ୍। ଆଉ ତଲେ ଯେନ୍ତା 30-35ଟା ଦୋକାନ ଗୃହ ହେବା, ଆଉ ସେକେଣ୍ଡ ଫ୍ଲୋରରେ ଆଉ କାଣା ହେଇପାରେ, ଆଉ ଥାର୍ଡ଼ ଫ୍ଲୋରରେ ଆଉ କାଣା ହେଇପାରେ। ଏଖେନ୍ ଯାଏ ତ ଇଟା ଯାହା ମୁଇଁ ସେଦିନ ଠିକାଦାର ମହୋଦୟକେ ପଚରେଇଥିଲି ଯେ ଇଟା ଏନ୍ତା ଏନ୍ତା ହେବା କହିକିରି। ତାରପରେ ଦେଖୁନ୍, ତାର ଉପରେ ମୁଇଁ ସେଦିନ ଭିଡ଼ିଓ ବି କଲି, ରାତ ବେଲା ଲାଇଭ୍ରେ ବି ଯେନ୍ ଯାଇଥିଲି। କିନ୍ତୁ ତାର୍ ପରେ ବି ନା ବିଜେଡ଼ି ନା କଂଗ୍ରେସ ନା ଆଉ କୌଣସି ଦଲ, ରାଜନୈତିକ ଦଲ ତାର ଉପରେ କଥା ଉଠେଇଛନ୍। ତାର ଏଣୁ ଏଣିକି ଏଇ ଜିନିଷଟା କହିବାର ମାନେ ହଉଛେ, ଆପଣ ଯେନ୍ ତଲ ସ୍ତରିଆ କର୍ମୀ ମାଡ଼ ହଉଛନ୍ ବିଭିନ୍ନ ରାଜନୈତିକ ଦଳର, କିନ୍ତୁ ଉପରେ ସମସ୍ତେ ମିଶେଇକିରି ଅଛନ୍। ଆଉ ଇନେ ଏଖେନ୍ ଯେନ୍ କନଷ୍ଟ୍ରକ୍ସନ୍ ହଉଛେ, ତାର ଉପରେ କେହି ବି କିଛି ଆପଣଙ୍କର ଆୱାଜ ନି ଉଠାବାର। ମ୍ୟୁନିସିପାଲିଟିରେ ଯେତେ ଦୂର ମୁଇଁ ଜାଣିପାରିଲି ଯେ ମ୍ୟୁନିସିପାଲିଟିରେ ବିଗତ ଦିନରେ ଯେନ୍ ତାଙ୍କର କାଉନସିଲର ମିଟିଂ ହେଇଥିଲା, ସେନେ କଥାଟା ଉଠିଥିଲା। କିନ୍ତୁ ସେନେ କହିଲେ ଯେ ଯେହେତୁ ଏଇଟା ପୌରପାଳିକାର ଜାଗା ନୁହେଁ, ଆମେ କିଛି କରିନିପାରୁ। ହେନ୍ତା ଆମେ ସୁନ୍ଦରଗଡ଼ବାସୀ ସବୁ ଜିନିଷ ଥି ଚୁପ୍ ରହିକିରି ଦେଖୁନ୍ ତ, କାଲ୍ ଇ ଆଜ ଇନେ କନଷ୍ଟ୍ରକ୍ସନ୍ ହେଲା, କାଲ୍ ଆଉ କେନ୍ ଜାଗାରେ କେନ୍ ରୋଡ଼ ମଝିରେ ବି କନଷ୍ଟ୍ରକ୍ସନ୍ ହେବା, ଆପଣମାନେ ଚୁପ୍ ଥିବେ। ମୁଇଁ ଲାଷ୍ଟ ଭିଡ଼ିଓରେ ବହୁତ ରାଜନୈତିକ ଦଳର ଭାଇ ହେଲା, ବହୁତ ସାଧାରଣ ସିଟିଜନ୍ ହେଲା, ସେମାନେ ତାଙ୍କର ମତବ୍ୟକ୍ତ କଲେ ଯେ ଏଇଟା ସାହସିକତା। କିନ୍ତୁ ସାହସିକତାର ପରିଚୟ ମୁଇଁ ଦଉଛେଁ, ସେଟା ସତ୍ କଥା। କିନ୍ତୁ ଆପଣମାନେ ମୋର ଚ୍ୟାନେଲ୍ ବି ସବସ୍କ୍ରାଇବ୍ ନି କରବାର୍ କି କୌଣସି ମୋତେ ଏତ୍କି ଜାଣିଲା ବାଦ ବି ଆପଣ ତାର ବିଷୟରେ କିଛି ଜାନିକେ ଯେ କି ତାର ବିଷୟରେ ସରକାର ହଉ କି ପ୍ରଶାସନକେ ବି କାହାକେ ଜଣେଇଛନ୍ କାଁ? ଯଦି ନି ଜଣେଇ ହେଲେ ଆଗାମୀ ଦିନରେ ମୁଇଁ ଅନୁରୋଧ ଅଛି ଯେ ତାର ବିଷୟରେ ଆପଣମାନେ ସରକାରକେ ଜନଉତ, ପ୍ରଶାସନକେ ଜନଉତ ଯେ ଇନେ କାଣା ହଉଛେ। ଟ୍ରାନ୍ସପରେନ୍ସ ଜିନିଷଟା ରହିବାର କଥା। ଇନେ ଯଦି ଦୋକାନ ଗୃହ ନିର୍ମାଣ ହଉଛେ, ନିଶ୍ଚିତ ଭାବରେ ଇନ ଲୋକମାନକେ ମିଲବାର କଥା, କିନ୍ତୁ ତାର ମାଲିକାନା ହକ୍ ସରକାର ନେ ରହିବାର କଥା। ପରବର୍ତ୍ତୀ ପର୍ଯ୍ୟାୟରେ ଯେନ୍ ଇନୁ ଭଡ଼ା ସୂତ୍ରରେ ଯେନ୍ ଲୋକମାନେ ଦୋକାନ ପାଇବେ, ସେ ଯେନ୍ ଭଡ଼ା ପାଇବେ, ସେ ଭଡ଼ାଟା ସରକାର ନେ ଯିବାର କଥା ଆଉ ଉନ୍ନତିମୂଳକ କାମରେ ଲାଗବାର କଥା। ଯଦି ଏଇଟା କେହି ଜଣେ ନିଶ୍ଚିତ ପୁଞ୍ଜିପତି ବନଉଛନ୍ ଆଉ ସେ ଭଡ଼ା ପଇସା ବି ଯଦି ସେ ନେବେ ହେଲେ ଆଗାମୀ ଦିନରେ ହେନ୍ତା ବହୁତ ଲୋକ ନିଜ ନିଜର ମନ ଇଚ୍ଛା ବିଭିନ୍ନ ସରକାରୀ ଜାଗା ମାଡ଼ି ବସିକିରି ଜବରଦଖଲ କରିକିରି ନେ ଯେନ୍ତା ଜବରଦଖଲ କରାହେଇଛେ, ସେମାନେ ବିଭିନ୍ନ ଅଟ୍ଟାଳିକା, ସପିଂ ମଲ୍ ମାନେ ନିର୍ମାଣ କରିବେ। ଆଉ ଆପଣମାନକେ ମୁଇଁ ଯେନ୍ତା ଆଗରୁ ବି କହିଛେ ଯେ ଆମର ସୁନ୍ଦରଗଡ଼ଟା ଗୋଟେ କଣ୍ଟ୍ରାକ୍ଟର ପ୍ରଧାନ ଜାଗା କହିଲେ, ମାନେ ଠିକାଦାର ଯାନ୍ ବହୁ ଜାଗା, ମାନେ ସବୁ ଠିକାଦାର ମାନେ ନିଜର ନିଜର ସବୁବେଳେ ବ୍ୟକ୍ତି ସ୍ୱାର୍ଥ ଦେଖିକିରି ଆମର ସୁନ୍ଦରଗଡ଼ର ସ୍ୱାର୍ଥ ଜଳାଞ୍ଜଳି ଦେଇଛନ୍। ଆଗାମୀ ଦିନରେ ରାଜନୈତିକ ଦଳର ନେତାମାନକେ ବି ଆଉ ତଥାକଥିତ ସମାଜକର୍ମୀମାନକେ ବି ଗୋଟେ ଚ୍ୟାଲେଞ୍ଜ ହେ ଯେ ଏଇଟା ଯଦି ମୁଇଁ ସତ୍ କହୁଛେଁ, ଯଦି ଏଇଟା ଜବରଦଖଲ ଉପରେ ନିର୍ମାଣ ହଉଛେ, ତାର ଉପରେ ପଦକ୍ଷେପ ଗ୍ରହଣ କରୁନ୍। ମୁଇଁ ଏଣୁ ଏଣିକି ଆପଣଙ୍କର ଉପରେ ଛାଡ଼ିଲି ଯେ ସୁନ୍ଦରଗଡ଼ବାସୀ ଏଇଟା କାଣା ଭାବୁଛନ୍। ଯଦି ଠିକ୍ ହଉଛେ ତ ଆପଣମାନେ ଚୁପ୍ ରହୁନ୍, ଯଦି ଭୁଲ ହଉଛେ ତ ତାର ଉପରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣ ସରକାରକେ ହଉ କି ବିଭିନ୍ନ ଆପଣ ପ୍ରଶାସନକେ ହଉ କି ବିଭିନ୍ନ ଡିପାର୍ଟମେଣ୍ଟକେ ଆପଣମାନେ ଅଭିଯୋଗ କରିବେ କହିକିରି ମୋର ଆଶା ଅଛି। ଏତ୍କି କହିକିରି ରହୁଛେ। ଦେବେନ୍ଦ୍ର କୁମାର ଭିତ୍ରିଆ, ରଙ୍ଗାଡ଼ିପା ଛକ।